ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବର ରହିଛି, ସେଇଟା ରହିଛି ଗୋଟେ ବିଶେଷ ଖବର କି ଆଜି ମାନେ କହିବାକୁ ଗଲେ ମେ 12 ତାରିଖ ମଙ୍ଗଳବାର ଦିନ ରାତି 8ଟାରେ କ'ଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କ'ଣ ସବୁ ଇମ୍ପୋର୍ଟାଣ୍ଟ କଥା କହିଯାଇଛନ୍ତି, ଯୋଉଟା ଦେଶବାସୀମାନଙ୍କର ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ, ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଚାଲନ୍ତୁ ଜାଣିବା ସେ ବିଷୟରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି ଏବଂ ସାଙ୍ଗେ ସାଙ୍ଗେ ପାଇବା ପାଇଁ ଚାହୁଁଛନ୍ତି ନୋଟିଫିକେସନ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆଜି ରାତି 8ଟା ବେଳକୁ ସବୁଥର ଭଳି ଏଇଥର ମଧ୍ୟ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଆମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିଗଲେ। କେଉଁଭଳି ଭାବରେ ଦେଶରେ ପ୍ରଗତି ଚାଲିଛି, କେଉଁଭଳି ଭାବରେ ଆମେ ନୂଆ ନୂଆ ଜିନିଷକୁ ଆମ ଦେଶରେ ଆଡପ୍ଟ କରି ଚାଲିଛେ, କେଉଁଭଳି ଭାବରେ ସବୁ ଛୋଟ ଛୋଟ ଜିନିଷ ଏବେ ବହୁତ ବଡ଼ ବଡ଼ ହେଇଗଲାଣି, ମାନେ ଛୋଟ ଛୋଟ ଆମର ଯେଉଁ ବ୍ୟାପାର ଥାଏ, ଯେଉଁ ଛୋଟ ଛୋଟ ଡେଭଲପମେଣ୍ଟର ଜିନିଷ ଅଛି, କେମିତି ଧୀରେ ଧୀରେ ସେସବୁ ଜିନିଷ ଏବେ ବଡ଼ ହେଲାଣି, କେମିତି ଆମ ଦେଶକୁ ସେସବୁ ଜିନିଷ ଷ୍ଟ୍ରଙ୍ଗ ରଖିପାରୁଛି, ସେସବୁ ବିଷୟରେ ଆଜି ପ୍ରଧାନମନ୍ତ୍ରୀ କହିବା ସହିତ ଆହୁରି କିଛି ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିଗଲେ, ଯାହା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥିଲା ଆତ୍ମନିର୍ଭର ଭାରତ ଅଭିଯାନର କଥା। ଆଜ୍ଞା ହଁ, 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ବିଷୟରେ ଦେଶବାସୀଙ୍କ ପାଇଁ ବାର୍ତ୍ତା ରଖିଗଲେ ପ୍ରଧାନମନ୍ତ୍ରୀ। ତାଙ୍କ କହିବା ଅନୁସାରେ ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏହା ବହୁତ ଭାବରେ ସପୋର୍ଟ ଦେବାକୁ ଯାଉଛି। ତା ସହିତ ସେ ଏହା ମଧ୍ୟ କହିଯାଇଛନ୍ତି କି ଏହି ଯେଉଁ ଅଭିଯାନ ରହିଛି, ଏଇ ଯେଉଁ ସୁବିଧା ଆସିବାକୁ ଯାଉଛି, ଯେଉଁ ପ୍ୟାକେଜଟି ଅଛି, ତାର ଯାହା ସୁବିଧା ରହିବ ଏବଂ ଯାହା ଅନ୍ୟାନ୍ୟ ସୂଚନା ଆପଣମାନଙ୍କ ପାଇଁ ଦରକାର, ସେସବୁ ଜିନିଷ କାଲିଠାରୁ କହିବାକୁ ଗଲେ କାଲି ବିଶେଷ କରି ଧୀରେ ଧୀରେ ଆପଣମାନଙ୍କୁ ସୂଚନା ଦିଆଯିବ ଏବଂ ଏହି ସୂଚନା ଦେବେ ମୋଷ୍ଟ ପ୍ରୋବାବଲି ଆମର ଅର୍ଥମନ୍ତ୍ରୀ। ତ ଏଥିରେ କୃଷକ ଏବଂ ଶ୍ରମିକ ଭଳି ନିମ୍ନ ବର୍ଗର ଲୋକମାନଙ୍କ ସହିତ ମଧ୍ୟମ ବର୍ଗର ଲୋକ ଏବଂ ବିଭିନ୍ନ ପ୍ରକାରର ପ୍ରଗତି କାର୍ଯ୍ୟ ମଧ୍ୟ ଉପକୃତ ହେବ ବୋଲି କହିପାରିଛନ୍ତି। କେଉଁଭଳି ଭାବରେ ଭଲ ଭାବରେ ଏସବୁ ଜିନିଷ ତ୍ୱରାନ୍ୱିତ ହୋଇପାରିବ, ସେସବୁ ବିଷୟରେ ମଧ୍ୟ ଆଗକୁ ଇନଫର୍ମେସନ ମିଳିବ ବୋଲି କହିଛନ୍ତି ଆମର ପ୍ରଧାନମନ୍ତ୍ରୀ। ତ ଏଭଳି ଅବସ୍ଥାରେ ସେ ଆହୁରି ମଧ୍ୟ ଆମମାନଙ୍କୁ ଅନୁରୋଧ କରିଛନ୍ତି କି ଯେଉଁ ସବୁ ଲୋକାଲ ଜିନିଷ ଏଇଭଳିଆ ଅବସ୍ଥାରେ, ମାନେ ଲକଡାଉନ ସମୟରେ ଆମକୁ ଯେଉଁଭଳି ଭାବରେ ଲୋକାଲ ଦୋକାନ, ଲୋକାଲ ପରିବା ମାର୍କେଟ ଆମକୁ ସାହାଯ୍ୟ କରିଛନ୍ତି, ଏସବୁ ଜିନିଷରେ ଆମେ ବୁଝି ସାରିଥିବା କି କେଉଁଭଳି ଭାବରେ ଲୋକାଲ ଜିନିଷ ହିଁ ଆମ ଜୀବନ ସହିତ ବହୁଳ ଭାବରେ ଜଡ଼ିତ। ତ ଏଇସବୁ ଜିନିଷକୁ ଆଗକୁ କେମିତି ନେବା, ଏଇସବୁ ଜିନିଷକୁ ଆମ ଦେଶରେ କେଉଁଭଳି ଭାବରେ ଏକ ବ୍ରାଣ୍ଡ ରୂପରେ ଆଗକୁ ଯାଇକି ରିପ୍ରେଜେଣ୍ଟ କରିପାରିବା, ସେସବୁ ବିଷୟରେ ଆମକୁ ଧ୍ୟାନ ଦେବା ଦରକାର। ତେଣୁ ଏଇଭଳିଆ ସମୟ ଚାଲନ୍ତୁ ଲୋକାଲ ଜିନିଷକୁ ଅଧିକ ପ୍ରାଧାନ୍ୟ ଦେବା ଏବଂ ଆମ ଦେଶର ଲୋକମାନଙ୍କର ପ୍ରଗତି ପ୍ରତି ଆମେ ଧ୍ୟାନ ଦେବା। ତ ଲକଡାଉନ 4 ପୁଣି ଘୋଷଣା ହେବାକୁ ଯାଉଛି, ଯୋଉଟା ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି ପ୍ରଧାନମନ୍ତ୍ରୀ କି ଲକଡାଉନ 4 ଏବେ ଆସିବାକୁ ଯାଉଛି ନେକ୍ସଟ ଟାଇମ୍। କିନ୍ତୁ ଏଇଥର ଯୋଉ ଲକଡାଉନ 4ର ଇନଫର୍ମେସନ ଆସିବ, ତାହା ମେ 18 ତାରିଖ ଆଗରୁ ଆପଣମାନଙ୍କୁ ମିଳିଯିବ। ଏବଂ ତା ସହିତ ଏହା ମଧ୍ୟ କହିଛନ୍ତି କି ଏଇ ଜିନିଷ ଘୋଷଣା ହେବ, କିନ୍ତୁ ଏଇ ଜିନିଷ ଟିକେ ଏଥର ଭିନ୍ନ ରୂପରେ ଘୋଷଣା ହେବ, ମାନେ ଅଲଗା ଅଲଗା ରାଜ୍ୟର ସିଚୁଏସନକୁ ଦେଖିକି, ଅଲଗା ଅଲଗା ରାଜ୍ୟର ଯାହା ଅବସ୍ଥା ରହିଛି ସେସବୁ ଜିନିଷକୁ ଧ୍ୟାନରେ ରଖି ଅଲଗା ଅଲଗା ରାଜ୍ୟରେ ବୋଧ ହୁଏ ଅଲଗା ଅଲଗା ପ୍ରକାରର ଲକଡାଉନ ଦେଖିବାକୁ ମିଳିବ, ଅଲଗା ଅଲଗା ସିନାରିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆମେ ଦେଶବାସୀ ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ସେସବୁ ଜିନିଷ ପ୍ରତି ଧ୍ୟାନ ଦେବା, ଯେମିତିକି ଲୋକାଲ ଜିନିଷକୁ ଆମେ ଡେଫିନେଟଲି ଏବେ ଟିକେ ଅଧିକ ପ୍ରାଧାନ୍ୟ ଦେବା, ଯେହେତୁ ଆମେ ଜାଣିଲେଣି କି ଆକ୍ଚୁଆଲି କେତେ ମାତ୍ରାରେ ସେମାନେ ହେଲ୍ପ କରୁଛନ୍ତି। ତ ଚାଲନ୍ତୁ ଆମେ ଆମ ଦେଶର ନିମ୍ନ ବର୍ଗର ଲୋକଙ୍କୁ ମଧ୍ୟ ଏହାଦ୍ୱାରା ସାହାଯ୍ୟ କରିବା। ତା ସହିତ ଲକଡାଉନ 4 ବିଷୟରେ ଭାବିକି ଏବେ ବେଶୀ ଟେନସନ ନେବା ଦରକାର ନାହିଁ। ଯେଉଁ ଯେଉଁ ଜାଗାରେ ବୋଧହୁଏ କମ୍ ରହିଛି କରୋନାର ପ୍ରଭାବ, ସେସବୁ ଜାଗାରେ ଏଇ ଜିନିଷ ଏବେ ବେଶୀ ଏଫେକ୍ଟ ପକେଇବନି। ଲକଡାଉନ 4 ଏବେ ଆପଣମାନଙ୍କୁ ଇନଫର୍ମେସନ ମିଳିଯିବ ତା ବିଷୟରେ 18 ମେ ଆଗରୁ। ତା ସହିତ ଆତ୍ମନିର୍ଭର ଭାରତ ଅଭିଯାନରେ ଯେଉଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ବିଷୟରେ କୁହାଯାଇଛି, ଯାହା ପାଖାପାଖି ରହିଛି ଆମ ଜିଡିପିର 10%, ଏଇ ଯେଉଁ ବଡ଼ ଗୋଟେ ଅଫର ଆସିବାକୁ ଯାଉଛି, ବଡ଼ ଗୋଟେ ଘୋଷଣା ଆସିବାକୁ ଯାଉଛି, ସେଥିରେ କ'ଣ ସବୁ ଆସିବାକୁ ଯାଉଛି, ଚାଲନ୍ତୁ ସେ ବିଷୟରେ ଆମେ ମଙ୍ଗଳ କାମନା କରିବା କି ବହୁତ ହି କିଛି ଭଲ ଜିନିଷ ଆସୁ। ଡେଫିନେଟଲି ଏତେ ବଡ଼ ପ୍ୟାକେଜ ରହିଛି ତ ବହୁତ ସାରା ବହୁତ ଭଲ ଭଲ ଜିନିଷ ଆମମାନଙ୍କ ପାଇଁ ରହିବ ସେଥିରେ। ତ ଏତିକି ଜିନିଷ ଯଦି ଆପଣ ଜାଣିସାରିଲେଣି ଏବଂ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ନେକ୍ସଟ ପ୍ୟାକେଜରେ କ'ଣ ଘୋଷଣା ହେବାକୁ ଯାଉଛି, ତାହେଲେ ଡେଫିନେଟଲି ଆମ ସହିତ କନେକ୍ଟେଡ୍ ରୁହନ୍ତୁ। ଏ ଭିଡ଼ିଓ ଯଦି ପସନ୍ଦ କରିଛନ୍ତି, ଯଦି ଆପଣମାନଙ୍କୁ ଏ ଘୋଷଣା ପସନ୍ଦ ଆସିଛି, ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ ବିଷୟରେ ଜାଣିପାରିବେ।
କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ କ'ଣ ଲାଗୁଛି, ଲକଡାଉନ 4ରେ ଏବେ କ'ଣ ହେବାକୁ ଯାଉଛି ଆମ ରାଜ୍ୟରେ। ତ ଚାଲନ୍ତୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କହି ପ୍ରାର୍ଥନା କରିଦିଅନ୍ତୁ ନିଜର ରାଜ୍ୟବାସୀମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁନଉଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, ତାହେଲେ କରିନେବେ, କାରଣ ଯଥାଶୀଘ୍ର ଆପଣମାନେ ନେକ୍ସଟ ଭିଡ଼ିଓ ପାଇବାକୁ ଯିବେ, କ'ଣ କ'ଣ ଘୋଷଣା ହେଇଛି ଏଇ ଯୋଉ ନୂଆ ପ୍ୟାକେଜ ଆସିଛି ତା ଅନ୍ତର୍ଗତ। ତ ଠିକ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।